ଗାୟତ୍ରୀ,
ହଁ ନୂଆ ବୋଉ, କୁହ ନା।
ତୋ ସହ ଗୋଟେ କଥା ଥିଲା।
ଆଜ୍ଞା, କ'ଣ ହେଲା? ବନ୍ଦୋବସ୍ତରେ କିଛି ରହିଗଲା କି? କିଛି ଭୁଲିଗଲି କି ମୁଁ?
ନାଇଁ ନାଇଁ, ସେ ଆମ ପୁଅ ବିଷୟରେ। ଆମ ପୁଅ
ଧନ, କ'ଣ ହେଲା ଧନର? ଧନ ଠିକ୍ ଅଛି ନା? ମୁଁ କହିଥିଲି ବୋହୂକୁ, ଧନ ଛୋଟ ଛୁଆଟେ, ଅସୁବିଧା ହବ ଭିଡ଼ରେ। ବୋହୂକୁ ତାକୁ ନିଜ ପାଖରେ ରଖିବାର ଥିଲା। ବୋହୂ କୁଆଡ଼େ ଗଲା?
ଆରେ ତୁ ଏତେ ବ୍ୟସ୍ତ କାହିଁକି ହେଇଯାଉଛୁ ଗାୟତ୍ରୀ? ପୁଅ ପୁରାପୁରି ଠିକ୍ ଅଛି, ବାସ୍ ତୁ ଏମିତି ହିଁ ଚିନ୍ତା କରୁଛୁ। ଦେଖ ତ, ପୁଅ ନନ୍ଦିନୀ କୋଳରେ ଅଛି, ଟିକେ ହେଲେ ବି କାନ୍ଦିନି, ଜମା ବି ହଇରାଣ କରିନି। କେମିତି ବହୁତ ଖୁସିରେ ଖେଳୁଛି ନନ୍ଦିନୀ ସହିତ।
ହଁ ନୂଆ ବୋଉ, ସେଇଟା ତ ଦେଖୁଛି। ନନ୍ଦିନୀର ବି ତ ଜୀବନ ଧନ ପାଖରେ ନା।
ହଁ,
ଭଗବାନ କେବଳ ଆମ ସମସ୍ତଙ୍କ କଥା ଶୀଘ୍ର ଶୁଣି ଦିଅନ୍ତୁ, ନନ୍ଦିନୀର କୋଳ ବି ଶୀଘ୍ର ପୂରା କରିଦିଅନ୍ତୁ।
ମୁଁ ବି ତ ଏଇଆ ଚାହୁଁଛି ଗାୟତ୍ରୀ। ଶୁଣ, ଯଦି ତୁ ଖରାପ ନ ଭାବିବୁ ତ ବୋହୂକୁ କହିଦେ ଯେ ସେ ଧନକୁ ନନ୍ଦିନୀ କୋଳରେ, ନନ୍ଦିନୀର କୋଳରୁ ନେଇଯିବ। ମାନେ ଏମିତିରେ ତ ବହୁତ ଖୁସି ଅଛି ନନ୍ଦିନୀ ସହିତ, ହେଲେ ଥକି ଯାଇଥିବ ନା। ବୋହୂକୁ କହିଦେ କିଛି ସମୟ ପାଇଁ ତାକୁ ଶୁଆଇଦବ। ବହୁତ ଛୋଟ ଅଛି ଆମ ଧନ, ମା ବିନା ରହିପାରିବନି।
କେମିତି ଏ ସଂପର୍କ 23 ସେପ୍ଟେମ୍ବରରୁ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଷ୍ଟାର କିରଣରେ।